ଯେ ଆମର ଏହି ଜ୍ୟୋତିଷ ଶାସ୍ତ୍ର ବା ସମସ୍ୟା ସମାଧାନ ଭିଡ଼ିଓ ମାନଙ୍କରେ ଆପଣମାନଙ୍କ ଜୀବନରେ ଉପାଦେୟ ଆଣିଲା ଭଳି କିଛି କଥା ଆମେ ବ୍ୟକ୍ତ ରଖୁଛେ। ଆଜିକାଲି ସମାଜରେ ଦେଖାଯାଉଛି ଯେ ବିବାହ ପରେ ସ୍ୱାମୀ ସ୍ତ୍ରୀମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ତିକ୍ତତା ସୃଷ୍ଟି ହେଉଛି, ଘରେ କଳିତ କରାଳ କଳହ ଲାଗି ରହୁଛି। ଏସବୁ ସମସ୍ୟାର ସମାଧାନ ପାଇଁ ଆମେ ଏକ ସୁନ୍ଦର ପ୍ରତିକାର ଆଲୋଚନା କରିବା। ଯଦି ଦାମ୍ପତ୍ୟ ଜୀବନରେ ବାରମ୍ବାର କଳାହ ଲାଗୁଛି, ଝଗଡ଼ା ଝାଣ୍ଟି ହେଉଛି, ମତାନ୍ତର ମନାନ୍ତର ରହୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଉପାୟଟିକୁ ପାଳନ କରନ୍ତୁ। ଆପଣମାନେ ଏ ଉପାୟଟିକୁ ପାଳନ କରିବା ପୂର୍ବରୁ ଦୃଢ଼ ଭକ୍ତି, ବିଶ୍ୱାସ, ଶ୍ରଦ୍ଧାର ସହିତ ପାଳନ କରିବେ। କାହିଁକି ନା ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ୍ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ୍ୱା ସ୍ୱାନ୍ତହಂ ସ୍ତମୀଶ୍ୱରମ୍। ତା ଅର୍ଥଟି ହେଉଛି କ'ଣ ନା ଭବାନୀ ହେଲେ ମା ପାର୍ବତୀ, ପାର୍ବତୀ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ, ଶଙ୍କର ହେଉଛନ୍ତି ବିଶ୍ୱାସର ପ୍ରତୀକ। ଦେଖିବେ, ଭଗବାନ ଶିବଙ୍କ ମସ୍ତକରେ ଗୋଟେ ଚନ୍ଦ୍ର ଥାଏ, ଚନ୍ଦ୍ରଟା ବାଙ୍କଯୁକ୍ତ, ବଙ୍କାଳିଆ ଚନ୍ଦ୍ରଟା କିନ୍ତୁ ସାରା ଜଗତରେ ପୂଜା ପାଉଛି। କ'ଣ ପାଇଁ ନା ସେ ଶ୍ରଦ୍ଧା ବିଶ୍ୱାସକୁ ଆଶ୍ରୟ କରିଛି ବୋଲି। ଯଦି ପରିବାରରେ ଯଦି ଶ୍ରଦ୍ଧା ବିଶ୍ୱାସ ନ ରହିବ, ତାହେଲେ ସେ ପରିବାରର ଅଗ୍ରଗତି ହେଇପାରିବ ନାହିଁ, ବ୍ୟକ୍ତିର ଉନ୍ନତି ହେଇପାରିବ ନାହିଁ, ବିଶ୍ୱର ମଧ୍ୟ ଉନ୍ନତି ହେଇପାରିବ ନାହିଁ। ଯଦି ଦାମ୍ପତ୍ୟ ଜୀବନରେ ବାରମ୍ବାର କଳହ ଦେଖାଯାଉଛି, ତାହେଲେ ଏହି ସୁନ୍ଦର ଭାବରେ ପ୍ରତିକାରଟି ପାଳନ କରିବେ। ଏ ପ୍ରତିକାରଟି କରିବାର ନିୟମ ହେଉଛି, କିଛି ଧଳା କାଗଜରେ କିଛି ସିନ୍ଦୁର ଆଣିବେ। ସେ ସିନ୍ଦୁରକୁ ରାତିରେ ଶୋଇଲା ବେଳକୁ ମୁଣ୍ଡ ପାଖରେ କି ଟିକେ ଛାଡ଼ିକିରି କୌଣସି ଜାଗାରେ ରଖିଦେବେ ଏବଂ ଯେମିତି ଖଟକୁ ବା ଆପଣଙ୍କର ବେଡ଼କୁ ନ ଲାଗିବ। ଆଉ ଗୋଟିଏ ପୁଡ଼ିଆରେ କିଛି କର୍ପୂର ରଖିଦେବେ, ଅଲଗା ଅଲଗା ଟିକେ ଛାଡ଼ିକିରି କର୍ପୂର ଏବଂ ସିନ୍ଦୁରକୁ ରଖିବେ। ତା ପରଦିନ ସ୍ନାନ କରିସାରିଲା ବେଳେ, ସ୍ନାନ କରିସାରି ଗାଧେଇ ଆସିକିରି କ'ଣ କରିବେ ନା ସେ ସିନ୍ଦୁରଟାକୁ ପାଣି ଢାଳରେ ପକେଇଦେବେ, ନାଲି ଫୁଲଟିଏ ତା ଦେହରେ ପକେଇବେ। ସୂର୍ଯ୍ୟ ଦେବତାଙ୍କୁ ଚାହିଁ ସ୍ତ୍ରୀ ପୁରୁଷ ଉଭୟ କରିପାରିବେ, ଜଣେ ବି ଚାହିଁଲେ କରିପାରିବେ। ଇଏ ପ୍ରତିକାର ସ୍ତ୍ରୀ ଲୋକମାନେ କରିପାରିବେ, ପୁରୁଷ ଲୋକମାନେ ମଧ୍ୟ କରିପାରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏଇ ମନ୍ତ୍ର ଜପ କରିବା ସହିତ ଜଳଟାକୁ ଅର୍ଘ୍ୟ ଦେବେ ଏବଂ ଯେଉଁ କର୍ପୂର ଥିବ, ସେ କର୍ପୂରକୁ ଆଣି ନିଜ ଯେଉଁ ଘରେ ଶୋଇବା ଘରର ମୁଖ୍ୟ ଏରୁଣ୍ଡି ବନ୍ଧ ବା ଏଣ୍ଟ୍ରାନ୍ସ ପାଖରେ କର୍ପୂରଟାକୁ ଲଗେଇଦେବେ ଏବଂ ସେଇ କର୍ପୂର ଆଳତିଟାକୁ ସମଗ୍ର ଘରେ ବୁଲେଇବେ। ଏହି ପ୍ରତିକାର ଲଗାତାର 21 ଦିନ ପାଳନ କଲେ ପରିବାରରେ ଆସୁଥିବା, ଦାମ୍ପତ୍ୟ ଜୀବନରେ ଆସୁଥିବା କଳିତ କରାଳର ସ୍ଥାୟୀ ରୂପେ ସମାଧାନ ହେଇଥାଏ। ତେଣୁ ୟାକୁ ପାଳନ କରିବା ସମୟରେ, ମନ୍ତ୍ର ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ନିଶ୍ଚିନ୍ତ କଲ୍ୟାଣ ପ୍ରାପ୍ତି ହେବ।